ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୋ ମନରେ ଯାହା ବି ଚାଲିଛି ସେ ସବୁ କଥାକୁ ମୁଁ ଜାଣିଛି। ତୋର କଷ୍ଟ ଦୁଃଖ, ତୁ କେଉଁ ପରିସ୍ଥିତିରେ ଅଛୁ ସେ କଥା ମୁଁ ସବୁ ଜାଣିଛି। ତୋର ହସ ଆଉ ତୋର ଖୁସି, ତୋର ଦୁଃଖ, ତୋ ବାବାକୁ କିଛି ବି କଥା ଲୁଚିକି ରହିନି। ତୋ ବାବା ସବୁ ଜାଣିଛି। ତୁ ଭାବୁଛୁ ମୁଁ ଯେଉଁ ପରିସ୍ଥିତିରେ ଆଉ ଯେଉଁ ଦୁଃଖରେ ଅଛି ବାବାଙ୍କୁ ଜଣେଇବି? ତୁ ଜଣେଇବୁ କ'ଣ? ବାବାକୁ ପଚାରିବୁ କ'ଣ? ତୋ ବାବା ତ ସବୁ ଜାଣିଛି। ଶୁଣ, ମୋର ପିଲାମାନଙ୍କର କଥା ମୋତେ କିଛି ବି ଲୁଚିକି ରହିନଥାଏ। ତୋ ଜୀବନରେ ଯାହା ବି ସବୁ ଘଟୁଛି ସେ ସବୁ କଥା ମୁଁ ଜାଣିଛି। ତୁ କେବେ ବି ଭାବିବୁନି ଯେ ତୋର କେହି ନାହାନ୍ତି ବୋଲି। ତୋର ଯଦି କେହି ନାହାନ୍ତି, ତୋ ସୁଖରେ ଆଉ ତୋ ଦୁଃଖରେ ତୋ ସାଥ ଦେବା ପାଇଁ କେହି ନଥିଲେ କ'ଣ ହେଲା, ତୋ ବାବା ପା ତୋ ସାଙ୍ଗରେ ଅଛି। ତୁ ସବୁବେଳେ ମୋତେ ସ୍ମରଣ କର। ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଜମାରୁ ବି ପୁରାନି। କିଏ କ'ଣ କରୁଛି, କିଏ କ'ଣ କରୁନି, ତୁ କିଛି ବି କଥା ଭାବନି। ତୁ କେମିତି ମୁକ୍ତି ପାଇବୁ, ତୁ କେମିତି ଖୁସିରେ ରହିବୁ, ତୁ ସେଇ କଥା ହିଁ ଭାବେ। ତୁ ଆଜିଠାରୁ ପ୍ରତ୍ୟେକ ଦିନ ମୋ ନାମକୁ ସ୍ମରଣ ଆଉ ମୋ ସାଇ ସଚରିତ୍ର ପାରାୟଣ କରିବା ଆରମ୍ଭ କରିଦେ। ତୋତେ ବହୁତ ଶାନ୍ତି ମିଳିବ ଆଉ ତୁ ନିଜେ ଜାଣିପାରିବୁ ବାବା ଠିକ୍ କଥା କହୁଥିଲେ। ତୁ କିଛି ବି ଚିନ୍ତା କରନି। ସବୁବେଳେ ନିଜକୁ ଖୁସି ରଖିବାକୁ ଚେଷ୍ଟା କର। ତୁ ନିଜେ ଖୁସି ରହିଲେ ଦୁନିଆରେ ଯେତେ ବି ପରିସ୍ଥିତି ଆସୁ, ତୁ ଜମାରୁ ବି ହାରିଯିବୁନି। ମୁଁ ତୋତେ ବହୁତ ସାହସ ଦେବି ଆଗକୁ ବଢ଼ିବା ପାଇଁ। ଏବେ ଯେଉଁ ତୋର କଠିନ ପରିସ୍ଥିତି ଚାଲିଛି, ସେ ଜିନିଷକୁ ସହିବା ବହୁତ କଷ୍ଟ। ତୁ ସହିପାରୁନୁ, ସେଇଟା ବି ମୁଁ ଜାଣିଛି। କିନ୍ତୁ ତୁ ଯେଉଁ ମୋ ନାମକୁ ସ୍ମରଣ କରୁଛୁ ଆଉ ମୋ ସାଇ ସଚରିତ୍ର ପାରାୟଣ କରୁଛୁ, ସେଇ ଜିନିଷ ହିଁ ତୋତେ ସେ କଷ୍ଟକୁ ସହିବାର ରାସ୍ତା ଦେଖେଇବ। ତୁ ନିଜେ ଜାଣିପାରିବୁ। ପରିସ୍ଥିତି ଯେତେ ବି ଖରାପ ଥାଉ, ମୋ ନାମକୁ ସ୍ମରଣ କରିବାକୁ ତୁ ଜମାରୁ ବି ଭୁଲିବୁନି। ଏଇ ନାମ ସ୍ମରଣ ହିଁ ତୋତେ ତୋ ମୁକ୍ତିର ମାର୍ଗ ଦେଖେଇବ। ହଁ, ତୁ ଯେଉଁ ମୋ ନାମକୁ ସ୍ମରଣ କରୁଛୁ, ବିଶ୍ୱାସର ସହିତ କରିବୁ। ଖାଲି କହିବୁନି ଯେ ହଁ କରିଦିଏ, ଯାହା ହେଲେ ହେବ। ସେମିତି ଭାବନା ତୁ ମନରେ ରଖିଲେ କେବେ ବି ତୋତେ ମୁକ୍ତି ମିଳିବନି। ତୁ ସବୁବେଳେ ଭାବିବୁ, ମୋ ବାବା ତ ମୋ ସାଙ୍ଗରେ ଅଛନ୍ତି, ମୁଁ ତ ସବୁ କର୍ତ୍ତବ୍ୟ ସବୁ କର୍ମକୁ ମୁଁ ଠିକ୍ ଠିକ୍ କରୁଛି, ଆଉ ଦିନେ ମୋ ଜୀବନରେ ବି ସୂର୍ଯ୍ୟୋଦୟ ହେବ, ମୋ ସାଇ ସବୁ ଠିକ୍ କରିଦେବେ। ସବୁବେଳେ ଭଲ ଚିନ୍ତାଧାରା ମନରେ ରଖିବୁ ଆଉ ତୋର ସବୁ କାର୍ଯ୍ୟ ହିଁ ଭଲରେ ହିଁ ହେଇଯିବ। ଆଉ ସବୁବେଳେ ମନ ଭିତରେ ଧୈର୍ଯ୍ୟ ରଖିବୁ, କେବେ ବି ଧୈର୍ଯ୍ୟହରା ହେବୁନି। ଯେକୌଣସି ପରିସ୍ଥିତି ଆସୁ, ମୁଁ ତୋତେ ଉଦ୍ଧାର କରିବି, ମୁଁ ତୋ ସାଙ୍ଗରେ ଅଛି। କେବେ ବି ତୁ ହାରିଯିବୁନି ଆଉ ତୁ କାହାକୁ ବି ଡରିବୁନି। ତୁ କାହିଁକି ଡରିବୁ? ତୁ ଯଦି ଠିକ୍ ରାସ୍ତାରେ ରହିବୁ, ଡରିବାର କୌଣସି ଆବଶ୍ୟକତା ନାହିଁ। ତୁ ଯା, ଏବେ ତୋ କାମ କର, କିଛି ଚିନ୍ତା କରନି, ତୁ ବହୁତ ଖୁସିରେ ରହିବୁ ଯଦି ବିଶ୍ୱାସର ସହିତ ତୁ ମୋତେ ସ୍ମରଣ କରିବୁ ଆଉ ମୋ ସାଇ ସଚରିତ୍ରକୁ ପାରାୟଣ କରିବୁ। ଏଇଥିରେ ହିଁ ତୋ ଜୀବନରେ ସବୁକିଛି ଠିକ୍ ହେଇଯିବ। କ'ଣ ମୋ କଥା ବୁଝିପାରୁଛୁ ନା?
ତୁ ଏବେ ଉଠ, ତୋ କାମରେ ଲାଗିପଡ଼। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି, ତୋର ମଙ୍ଗଳ ହେଉ।